ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶେଷଦେବ। ତ ଆଜି ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ବ୍ଲଗ୍ ହେଉଛି ଆଡ଼ଭେଞ୍ଚର ବ୍ଲଗ୍। ତ ବ୍ଲଗ୍ ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଜାଣିଥିବେ ଯେ କ'ଣ ପାଇଁ ବ୍ଲଗ୍ କରୁଛି ନା, ଆଜି ଆମେ ଆଉ ଗୋଟେ ମନ୍ଦିର ଆସିଛୁ ବୁଲିବା ପାଇଁ, ଯାହାର ନାଁ ହେଉଛି ଗୁପ୍ତେଶ୍ୱର ମନ୍ଦିର। ଗୁପ୍ତେଶ୍ୱର କେଉଁଠି ମନ୍ଦିର ଅଛି ନା, ଆମର କି ଗାଁ ନାଁଟା କ'ଣ? ଗାଁ ନାଁ ରାଉଳପଲ୍ଲୀ। ରାଉଳପଲ୍ଲୀ ଅଛି। ରାଉଳପଲ୍ଲୀ ଗାଁଟା, ଗାଁରେ ମାନେ ଏକ୍ସପ୍ଲୋର କରିବା ପାଇଁ ଆଇଥିଲୁ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରୁହ। ତ ଭିଡ଼ିଓଟା କେମିତି କ'ଣ ହେଇଛି ଆପଣମାନଙ୍କୁ କହିବି। ତ ବିଷୟରେ କିଛି ରହସ୍ୟ ଅଛି, ରହସ୍ୟ ବି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ କହିବି। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରୁହ। ଚାଲ ଚାଲ ଚାଲତେ। ମନ୍ଦିରଟା ରାଉଳପଲ୍ଲୀ।
हेलो भाई दोस्तों, नमस्कार। मैं देवाशीष हो गया स्वागत। तो अभी हम लोग
ତ ଭାଇ ଏଠି ବ୍ଲଗ୍ କରୁଛନ୍ତି। ଏଟା ମନ୍ଦିର, ଏ ଗୁପ୍ତେଶ୍ୱର ମନ୍ଦିରଟା ଏଇଟା। ତ ଏଠି ହନୁମାନ ଷ୍ଟାଚୁ ଗୋଟେ ହେଇଛି। କେତେବେଳେ ଆସିଲେ ବଢ଼ିଆ ପ୍ଲେସ୍ଟା, ଜାଗା ବି ଭଲ ଅଛି, ପ୍ଲେସ୍ ଭଲ। ଏଇଠୁ ଭଲ ଲାଗୁଛି, କାରଣ ଭିତରୁ କ'ଣ ଅଛି କ'ଣ ନାହିଁ।
मंदिर है, काली माता का मंदिर बन रहा है।
ତ ଏମିତି ଷ୍ଟାଚୁଟା ହେଇଛି, ହନୁମାନ ଷ୍ଟାଚୁଟା ମସ୍ତ। ଏଟା କାଳୀ ମନ୍ଦିରଟା ଚାଲିଛି କାମ। ଏଟା ଶିବ ମନ୍ଦିରଟା।
मतलब
ହଁ, ତ ଚାଲ ଭିତରୁ ଯିବା। ତ ଭିଡ଼ିଓରେ ପୁରା ବନି ରୁହ।
मांगे है तेरी मंजूरी, गजरा सियाही दिन रंग जाए, तेरी कस्तूरी रैन जगाए। मन मस्त मगन मन मस्त मगन बस तेरा नाम दोहराए। मन मस्त मगन मन मस्त मगन बस तेरा नाम दोहराए। चाहे भी तो भूल न पाए।
ମନ୍ଦିର ଶୋଭନା ଚାଲିଛି। ମନ୍ଦିର ଏଇଟା ଗେଟ୍ଟା, ମେନ୍ ଗେଟ୍ଟା ଏଇଟା। ଗଞ୍ଜାମର କଳାକୃତି। ତ ସାଙ୍ଗମାନେ, ମନ୍ଦିରଟା ବରଗଛ ଭିତରେ ଅଛି ଆଉ ବାହାରେ ବି ଅଛି। ମନ୍ଦିର ବାହାରେ ଚାଲିଛି ପୁରା। ବାହାରେ କେଡ଼େ କେଡ଼େ ଦେଖ ପାହାଡ଼ ଭଳି ଅଛି। ମନ୍ଦିରଟା ଦେଖିବାକୁ ବହୁତ ସୁନ୍ଦର ଅଛି। ଫାଙ୍କା ଜାଗା ବଡ଼ ଅଛି, ବହୁତ ବଡ଼, ମାନେ ପଥର ବହୁତ ବଡ଼ ବଡ଼ ଅଛି, ବହୁତ ବଡ଼ ବଡ଼ ପଥର। ପ୍ଲେସ୍ଟା ମସ୍ତ ଲାଗୁଛି, ବହୁତ ଭଲ ଲାଗୁଛି ପ୍ଲେସ୍ଟା। ଚାଲ ମାନେ ଦେଖ, କେଡ଼େ କେଡ଼େ ପଥର ଦେଖ। ପଥର ଉପରେ ଆମେ ପୁରା ଉପରକୁ ପଳେଇଲୁ। ମନ୍ଦିର ସେଠି ତଳେ ଅଛନ୍ତି, ପଥର ମଝିରେ ଅଛନ୍ତି ମହାପ୍ରଭୁ। ଦେଖ, ଭାଇ ପୁରା ଯାଇଛନ୍ତି ଭିତରକୁ। ଦେଖ।
ଗୁଫା ଅଛି ନା ଉପରେ ଉର୍ଦ୍ଧ୍ୱରେ।
ପଥର ଦେଖ, ପଥର କେମିତି ଅଛି, ବିରାଟ ବଡ଼ କାୟ। ଦେଖ, ପଥର ସବୁ କେମିତି ଖଞ୍ଜିକି ଅଛି। ତାପରେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ ଦେଖି ଆପଣଙ୍କୁ ଜଉଗଡ଼ ଦେଖେଇବି। ତ ଆପଣ ପୁରା ଭିଡ଼ିଓରେ ବନେଇ ରୁହ। ଭାଇରା ସବୁ ଉପରୁ ପଳେଇଲେଣି, ପୁରା ମନ୍ଦିର ପୁରା ତଳେ ରହିଲାଣି। ପୁରା ଉପରେ ଆମେ ଆସିଛୁ। ରାସ୍ତା ଅଛି, ପୁରା ପୁରା ଟପ୍ ଯିବା ପାଇଁ ଚେଷ୍ଟା କରୁଛୁ। ରାସ୍ତା ଅଛି ସବୁ ଦେଖ, ଛୋଟିଆ ମୋଟିଆ ରାସ୍ତା। ଜୟ ଶ୍ରୀରାମ। ଓ ପାକେଡ଼ି ସନ୍ଧି। ମୋ ଭାଇ ଏରା ସବୁ ସିଆଡ଼େ ଅଛନ୍ତି, ତାଙ୍କୁ ପଳେଇଲେଣି, ମୁଁ ଟିକେ ପଛରେ ଥିଲି। କରେଣ୍ଟ ବି ଅଛି ଉପରେ। ଆରେ ବାह, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ନାଇସ୍। ଦେଖତି, ଏ ପଥର ତମେ ତ ଦେଖିନଥିବ, ତମେ ତ କେବେ ଦେଖିନଥିବ ନା, ପର୍ବତ କେବେ ଦେଖିନଥିବ। ତ ଆଜି ତାକୁ ମୁଁ ପୁରା ଏକ୍ସପ୍ଲୋର କରୁଛି। ଦେଖ ମନ୍ଦିର, ଦେଖ କିନ୍ଦାର ମନ୍ଦିର ଚାଲିଛି, କାମ ଚାଲିଛି, କାମ ଚାଲିଛି। ଭ୍ୟୁ ଦେଖ ପୁରା, ପୁରା ଦେଖ, ପୁରା ଗଳି କନ୍ଦି ସବୁ। ଓ ବୋପା ମାଲ, ପାହାଡ଼ ତ କେବେ ଦେଖିନଥିବ, ପଥର ଉପରେ କେମିତି ରଖା ହେଇଛି ଦେଖିନଥିବ। ତ ଆସ, ମୁଁ ଦେଖାଉଛି ଆଜି ତମକୁ କେଡ଼େ କେଡ଼େ ପାହାଡ଼ ପାହାଡ଼। ଏ ବାପୁନା କୁଆଡ଼େ ଗଲେ?
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है।
କ'ଣ କରୁଛେ ଭାଇ? ଗୋଟେ ବାହାରିଲେ। କେନ୍ଦ୍ରା ପାହାଡ଼ କେବେ ଦେଖିନଥିବ। ଦେଖ, ଭ୍ୟୁ ତମେ ଦେଖିନଥିବ କେବେ, ପାହାଡ଼ ମଝିରେ ଭ୍ୟୁ। ଚାଲିଛି ଇଆଡ଼େ। ଭାଇ ଦେଖ, ଆଉ ଦେଖ, ଆଉ ଭାଇର ସବସ୍କ୍ରାଇବ୍ କରିଦିଅ। ତ ଇଏ ହେଉଛି ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର। କେଉଁଠି ଅଛି ନା ଦେଓଗଡ଼ ପରେ ଅଛି। ପୁରା ପାହାଡ଼ ମଝିରେ ଭଗବାନ ଅଛନ୍ତି ବାବା ଗୁପ୍ତେଶ୍ୱର। ଦେଖ, ରାଉଳପଲ୍ଲୀ ଗାଁ ନାଁ ହେଉଛି ରାଉଳପଲ୍ଲୀ। ତ ଆପଣମାନେ ଯଦି ନ ଦେଖିପାରିବେ କହିଲେ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଲୋକେସନ୍ ଦେଇଦେଲି, ଲୋକେସନ୍ ଟ୍ରାକ୍ କରିକି ଆସିବେ ଆପଣ। ରାଉଳପଲ୍ଲୀ ମାରିଦେଲେ ଅଟୋମେଟିକ୍ ପଳେଇ ଆସିବ ଗୁପ୍ତେଶ୍ୱର ମନ୍ଦିର। କାଳୀ ମନ୍ଦିରଟା ବି ବନା ହେଇଛି। ଆଉ ଗୋଟେ କି ମନ୍ଦିରଟା, ରାମ ମନ୍ଦିର ନା କି ମନ୍ଦିରଟା, ଜଗନ୍ନାଥ ମନ୍ଦିର ନା ମନ୍ଦିର ବନା, ବହୁତ ଚାଲିଛି କାମ। ତ ଚାଲ, ଉପରେ ପାହାଡ଼ ଉପରେ ପୁରା ଅଛି, ରଥ ଚକ ଅଛି, ରଥ ଚକ ଯାଇଛି। ତ ଚାଲ ରଥ ଚକଟା ଦେଖିବା।
ଆଶ୍ରମ ଅଛି, ଆପଣ ଯାଇକି ସେଇଟା ସବୁ ଆଶ୍ରମ ଅଛି ପାତାଳିଆରେ, ଯାଇକି ସେଇଠି ଦେଖିବା।
ତ ଚାଲ
ରଥ ଚକ ଚିହ୍ନ ହେଲେ ଅଛି ସେଇଠି ଦେଖିବା। ଭୀମ ଆଣ୍ଠୁ ପକେଇବା ସେଇଠି ପକା ହେଇକି ଅଛି, ସେଇଠି ଗୋଟେ ଦେଖିବା।
ଚାଲ।
ଆଉ ସିଧା ଗଲେ ଦ୍ରୌପଦୀ କୁଣ୍ଡ ହେଲେ ସେଇଠି ଅଛି ଗାଧେଇବାର, ସେଇଟା ଦେଖିବା। ଚାଲ।
ଚାଲ। ତ ସାଙ୍ଗମାନେ, ଆ ବିଷୟରେ ତ ମୁଁ ବହୁତ କିଛି ଜାଣିନି। ଭାଇ ଆମର ଗୋଟେ ବଡ଼ ଭାଇ ଏ ଏରିଆରେ, ମାନେ ତାଙ୍କେ ବହୁତ କିଛି ଜାଣିଛନ୍ତି, ତାଙ୍କେ ଏ ବିଷୟରେ ବହୁତ କିଛି କହିବେ। ତ ଏ ବିଷୟରେ କ'ଣ ନା କ'ଣ ରହସ୍ୟ ଅଛି, ଆପଣମାନେ ସବୁ କମେଣ୍ଟ ଯେତିକି ବି ଜାଣିଛନ୍ତି ତାଙ୍କେ କହିବେ। ସେଇଟା ବି ଆପଣମାନେ ଭୁଲ ହେଲେ ତ ଆପଣ ସଂଶୋଧନ କରିବେ କଥାଟାକୁ, ଯଦି ଠିକ୍ ହେଇଥିବେ ତ ଆହୁରି ବଢ଼ିଆ, ବହୁତ ବଢ଼ିଆ କଥା। ଏ ପଡ଼ିଲି,
ମେସେଜ କରିବେ,
କମେଣ୍ଟ କରିବେ। ହେଲମେଟଟା କାଢ଼ିଦା। ତ ଏଠି କ'ଣ କ'ଣ ସବୁ ଅଛି ଭାଇ ସବୁ ଜାଣିଛନ୍ତି, ଟିକେ ଟିକେ ବହୁତ କିଛି ଜାଣିଛନ୍ତି, ଟିକେ ଟିକେ ଜାଣିଛନ୍ତି। ମୁଁ ତ ଏ ବିଷୟରେ କିଛି ଟୋଟାଲ୍ ଜାଣିନି। ତ ଆଇଛି ବଢ଼ିଆ ଜାଗା ହେଲେ ବଢ଼ିଆ ମସ୍ତ ପ୍ଲେସ୍। ତ ଚାଲ ଏଠି ଦେଖିବା କ'ଣ କ'ଣ ଅଛି ସବୁ ଭାଇ କହିବେ।
ଆପଣ କହିଲେ
ଏ ଭିତରେ ଗୋଟେ ଗୁମ୍ଫା ଅଛନ୍ତି। ଏ କ'ଣ କି ମନ୍ଦିରଟା? କି ମନ୍ଦିରଟା?
ଶିବଜୀ ମନ୍ଦିର।
ଶିବଜୀ କାମ ଶିବ ମନ୍ଦିରଟା ଅଛି।
ବାବା।
ମୂଳକେଶ୍ୱର, ମୂଳକେଶ୍ୱର। ଦ ଏକ୍ସପ୍ଲୋରିଂ ବାବାଙ୍କର ମନ୍ଦିର ଦେଖ, ମୂଳକେଶ୍ୱର ମନ୍ଦିର। ବାବା ମୂଳକେଶ୍ୱର ମନ୍ଦିର ପାହାଡ଼ ଭିତରେ ମନ୍ଦିର ସବୁ ଅଛି। ଏକାନି ଅଛି ମନ୍ଦିର ପଛପଟଟା ଏଇଟା। ଏ ମନ୍ଦିର ସବୁ ବରଗଛ ମଝିରେ ଅଛି ସବୁ ମନ୍ଦିର, ମସ୍ତ ଦେଖାଯାଉଛି, ଶାନ୍ତିପୂର୍ଣ୍ଣ ଜାଗା। ଏ ରାସ୍ତାଟା ସବୁ ମନ୍ଦିର ସବୁ ଭାଇ ବ୍ଲକ୍ କରୁଛନ୍ତି। ମନ୍ଦିର ଭିତରକୁ ଯାଅନି। ଏବେ ମାନେ ପାହାଡ଼ ତିନିଟା ମନ୍ଦିର ଅଛି, ଗୋଟେ ଦୁଇଟା ହେଲା, ଆଉ ଗୋଟେ ସେକେଣ୍ଡ ସାଇଡ଼୍ ଅଛି। ତ ଇଏ ହେଉଛି ଋଷି ଗୁମ୍ଫା। ଋଷିମାନେ ଏ ଗୁମ୍ଫାରେ ତପସ୍ୟା କରୁଥିଲେ। ଏ ଗୁମ୍ଫାଟା ତ ଋଷି ଗୁମ୍ଫା ଏଇଟା ପୁରା ରାସ୍ତା ନାହିଁ ସେକେଣ୍ଡ ବାବାଜୀ ଗୁମ୍ଫା ଲେଖିଛନ୍ତି। ତ ଆପଣମାନେ ସବୁ ଭିଡ଼ିଓ ମାଧ୍ୟମରେ ବନେଇବ। ଆଉ ଏ ପ୍ଲେସ୍ଟା ମାନେ କେମିତି ହେଇଛି ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ କହିବ। ତ ଭିଡ଼ିଓଟା ନିହାତି ଦେଖିବାକୁ ଆସିବ, ଗୋଟେ ଥର ବି ନିହାତି ଦେଖିବାକୁ ଆସିବ। କ'ଣ କହିଲେ ଏନ୍ତା ଜାଗା କେବେ ଦେଖିନଥିବେ। ଆମର ଇଆଡ଼େ ଗଞ୍ଜାମ ଜିଲ୍ଲାରେ ଏନ୍ତା ଜାଗା ଯାକ ଯେଉଁ ଯେଉଁ ରହସ୍ୟମୟ ଜାଗା ଯାକ ଅଛି, ସେ ଜାଗା ତମେ କେବେ ଦେଖିନଥିବ। ତ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ମୁଁ ଯେତିକି ଏକ୍ସପ୍ଲେନ୍ ମାନେ ଯେତିକି ଜାଗା ମୁଁ ବୁଲିବି, ଆପଣମାନଙ୍କୁ ପୁରା ଦେଖିବି ଆମର ଗଞ୍ଜାମର କେତିକି ରହସ୍ୟମୟ ଜାଗା ଅଛି। ଏଇଟା ଯେମିତି ଗୋଟେ ରହସ୍ୟମୟ ଜାଗା, ସବୁ ଗୋଟେ ରହସ୍ୟମୟ ଜାଗା। କେଡ଼ିକି ଗୁମ୍ଫା ଭିତରେ ମୋତେ ବାହାରିବାକୁ ପଡ଼ିବ। ବାପା, ଦେଖ କେଡ଼ିକି ଟିକେ ଗୁମ୍ଫା, ଗୁମ୍ଫା ଭିତରେ ବାହାରିବାକୁ ପଡ଼ିବ। ତ ରଥ ଚକ ଦେଖୁଛ, ଅଛି ରଥ ଚକ, ରଥ ଚକ ଇଏ ସମସ୍ତେ ପୁରା ଭିଡ଼ିଓ ଦେଖ। ଏଇଟା ପଞ୍ଚପାଣ୍ଡବଙ୍କର ରଥ ଚକ। ତ ସାଙ୍ଗମାନେ, ବହୁତ ବଡ଼ ଆଡ଼ଭେଞ୍ଚର କରିବାକୁ ପଡ଼ୁଛି। ଆପଣମାନେ ଦେଖିବା ପାଇଁ ବହୁତ ବଡ଼ ବଡ଼ ଆଡ଼ଭେଞ୍ଚର କରିବାକୁ ପଡ଼ୁଛି। ଆଡ଼ଭେଞ୍ଚରଟା ପୁରା ମନେଇ ରୁହ। ବୋପା ମା ଲୋ, ଆଣ୍ଠୁ କାଟିଲା। क्या है?
मतलब पंचपांडव का पांच आते हैं, यहाँ की द्रौपदी का एक
ଭାଇ କହୁଛନ୍ତି ଛଡ଼ା ଶିଳାଲିପି ଅଛି। ସେଥିରେ ଦେଖ, ଭିତରେ ସବୁ ଗୁମ୍ଫା ଯାକ ଅଛି। ଦେଖ କେଡ଼େ କେଡ଼େ ପାହାଡ଼, ୟା ଭିତରେ ବାଦୁଡ଼ି ଅଛନ୍ତି। ଏ ବିଭୁଦେଇ, ନାଇଁ ନାଇଁ, ସେখানে ଆଉନ, ଆହୁରି ଉପରେ ଅଛି। ତାସ ଦେଖିଲେ ହୋଇଅଛି। ତ ଦେଖ, ପୁରା ପର୍ବତ, ପୁରା ପଳେଇ ଆସିଲେ ପୁରା ଏକା ପୁରା ପାହାଡ଼, କେଡ଼େ କେଡ଼େ ପାହାଡ଼ ଦେଖ, ଖାଲି ଖାଲି ପାହାଡ଼ ଉପରେ ପାହାଡ଼। ଏଇଥିରେ ଏ ଚକ, ମାନେ ଚକ ଉପରେ ଯାଇଥିଲା ନା ପଥର, ଏଟା ଗୋଟେ ପଥରରେ ଭଗବାନ ଯାଇଥିଲେ ଉପରକୁ, ପଞ୍ଚପାଣ୍ଡବ ଆସିବ। ଏ ସବୁ ଛୋଟ ଛୋଟ ଗୁମ୍ଫା ଅଛି। ଏখানে ଗୋଟେ ରାସ୍ତା ଅଛି। ଭ୍ୟୁ ତ ଟିକେ ଭ୍ୟୁ ଟିକେ ଏନ୍ଜୟ କରିଦିଅ। ପଞ୍ଚପାଣ୍ଡବ ରଥ ଚକ ଦେଖ, ପୁରା ପଡ଼ିଛି। ଦେଖ, ସେଇ ଯାଏ ପୁରା ପଡ଼ିଛି ଚକଟା, ଏକାନେ ହେଲେ ପଡ଼ିଛି। ଦେଖ, ଏଇ ଯାଏ ଚକଟା। ମହୁମାଛି ବି ଘର ବି ଅଛି ସେଇଠି। ଲେଖିଦେଇଛନ୍ତି ରଥ ଚକ, ଭଗବାନ ପଞ୍ଚପାଣ୍ଡବ ରଥ ଚକ ଦେଖିଥ।
जाते टाइम घर पे पहचान नहीं पाएंगे क्या, कौन आएगा। अरे, कहाँ से आए थे हम लोग?
କୁଆଡ଼ୁ ଆଇଥିଲେ?
से आए थे ना?
ମୋ ପିଲା ନା କାହା ପିଲା ହେଲେ କହି।
हाँ, कहाँ से आए थे?
ସେକେଣ୍ଡ ଆଡ଼େ ଆଇନଥିଲେ ତ, ସେପଟେ ଆଡ଼େ ଆଇଥିଲେ ନା। ହଁ, ଚାଲ ଚାଲ। ବିମାନ ଆଣ୍ଠୁ ଯୋଉ ପକେଇଥିଲା। ତ ସାଙ୍ଗମାନେ, ତ ଏଠି ମନ୍ଦିର ବି ଭଲ ଥିଲା, ମାତ୍ର ମନ୍ଦିର ବହୁତ ଭଲ, ପାହାଡ଼ ପର୍ବତ, ଭଗବାନଙ୍କର ପଞ୍ଚପାଣ୍ଡବ ଜାଗା, କିଛି ମାନେ ସବୁ ଭଲ। ମନ୍ଦିର ବହୁତ ବଢ଼ିଆ। ମନ୍ଦିର ବୁଲାବୁଲି କଲୁ, ଫଟୋ ଫଟୋ ସବୁ ଉଠା ଉଠି କଲୁ। ତା ବାଦେ ଆମେ ଯାଉଛୁ, ମାନେ ଯାଉଛୁ ସିଧା ଘରକୁ। ତ ଭିଡ଼ିଓ, ମନ୍ଦିର ବହୁତ ବଢ଼ିଆ ଜାଗା, ମନ୍ଦିର ବହୁତ ବଢ଼ିଆ, ପବନ ଫବନ ସବୁ ପ୍ଲେସ୍ ମସ୍ତ ପ୍ଲେସ୍ ଅଛି। କିନ୍ତୁ ଆପଣମାନେ ତ କହିଲି, ଆଉ କ'ଣ କହିବି? ତ ଚାଲ, ଏବେ ସିଧା ସିଧା ଯିବା ଘରୁ। ଆଉ ଭିଡ଼ିଓଟା କେମିତି ହେଇଛି, କ'ଣ ହେଇଛି, ଆପଣମାନେ ସବୁ କମେଣ୍ଟ ମାଧ୍ୟମରେ କହିବେ। ତ ସାଙ୍ଗମାନେ, ଗୁପ୍ତେଶ୍ୱର ମନ୍ଦିର କେମିତି କ'ଣ ଲାଗିଲା, ଆପଣମାନେ ସବୁ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ତ ଭିଡ଼ିଓଟା କେମିତି ହେଇଛି, କ'ଣ ହେଇଛି, ଆପଣମାନେ ଫୁଲ୍ ସପୋର୍ଟ କରନ୍ତୁ ଏମିତି ଆଡ଼ଭେଞ୍ଚର ବ୍ଲଗ୍ କରିବା ପାଇଁ। ତ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଆଉ ଏମିତି ବ୍ଲଗ୍ ଦେଖି, ଭିଡ଼ିଓ ବା ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲ୍ ଗୋଟେ ଜୋରଦାରରେ ଗୋଟେ ସବସ୍କ୍ରାଇବ୍ କରିଦିଏ ଆଉ କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓଟା କେମିତି ହେଇଛି। ତ ରହିଲି, ବାଏ ବାଏ, ଟାଟା।